ଓଡିଶା ପୋଲିସରେ ଲାଗିଛି କଳଙ୍କ। ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହାକ ଓ 2 ହୋମଗାର୍ଡ ପୋଲିସ ଗାଡ଼ିରେ କ୍ବାଇଣ୍ଟାଲ କ୍ବାଇଣ୍ଟାଲ ଗଞ୍ଜେଇ ବେପାର କରିବା ପଡ଼ିଲା ମହଙ୍ଗା। ପୋଲିସ ଗାଡ଼ିରେ ଚୋରା ଚାଲାଣ କରୁଥିବା ସମୟରେ ଗ୍ରାମବାସୀ ଓ ସରପଞ୍ଚ ରଙ୍ଗ ହାତରେ ଧରିଥିଲେ। ଗଞ୍ଜେଇ ଧରିବା ନାଁରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ହଜାର ହଜାର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆଠାରେ ଶନିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫିରିଙ୍ଗିଆ ପୋଲିସ ଓ ଗୋଛାପଡ଼ା ପୋଲିସ ଗଞ୍ଜେଇ ଧରିବା ନାଁରେ ଅଞ୍ଚଳର ନିରୀହ ଆଦିବାସୀ ଓ ସାଧାରଣ ଜନତାଙ୍କ ଉପରେ ପୋଲିସର ଜୁଲୁମ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ନିଜେ ଖସି ଯାଉଛନ୍ତି। ଏହାର ଉଦାହରଣ, ଶନିବାର ଦିନ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରି ଫିରିଙ୍ଗିଆ ଥାନା ଅଧିକାରୀ ଓ ତାଙ୍କ ସହ 8 କ୍ବାଇଣ୍ଟାଲ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀ ହୋମଗାର୍ଡକୁ ଗିରଫ କରିବା, ଚାକିରିରୁ ବଦଳି, ଘର ସମ୍ପତ୍ତି ବାଜ୍ୟାପ୍ତି ଦାବିରେ ଅଞ୍ଚଳରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ସକାଳୁ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ବ୍ଲକ ଛକ ନିକଟରେ ଶତାଧିକ ଆନ୍ଦୋଳନକାରୀ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ଗତ 3 ତାରିଖ ରାତି ପ୍ରାୟ 2ଟା ସମୟରେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ 2 ଜଣ ଗୃହରକ୍ଷୀ ପୋଲିସ ଓ ଥାନା ଅଧିକାରୀ ତପନ କୁମାର ନାହାକ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁରଙ୍କ ସହ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଓ କିଛି ସ୍ଥାନୀୟ ଲୋକେ ଧରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାରି ପ୍ରତିବାଦରେ ଆଜି ଫିରିଙ୍ଗିଆଠାରେ ରାସ୍ତାରୋକ କରାଯାଇଛି। କିନ୍ତୁ ପୋଲିସ ଅଧିକାରୀ ଘଣ୍ଟ ଘୋଡ଼ାଇବା ପାଇଁ କାହାକୁ ହେଲେ ଗିରଫ କରିନାହାନ୍ତି କି ଚାକିରିରୁ ବହିଷ୍କାର କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। ଏହାରି ଫଳରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଓ ପୋଲିସ ଡିଜିଙ୍କୁ ଭୟ ନ କରି କନ୍ଧମାଳ ଜିଲ୍ଲାରେ ଏହିପରି ଫିରିଙ୍ଗିଆ, ଗୋଛାପଡ଼ା, ବାଲିଗୁଡ଼ା ପରି ଅନ୍ୟ ଗଞ୍ଜେଇ ଥାନାର ଅଧିକାରୀ ଗଞ୍ଜେଇ ବେପାର ଚଳାଇବା ସହିତ ଗରିବ ଲୋକମାନଙ୍କୁ ଗିରଫ କରି ନିଜର ପ୍ରମୋସନ ହାତେଇଥାନ୍ତି। ତୁରନ୍ତ ପୋଲିସ ଡିଜି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାକିରିରୁ ବହିଷ୍କାର କରିବା ଓ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଦାବି କରୁଛନ୍ତି ଏବଂ ଗ୍ରାମବାସୀ ଏହା ସହିତ ଫିରିଙ୍ଗିଆ ଥାନା ପୋଡ଼ାଜଳା କରିବା ସହ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକଙ୍କ ଅବସ୍ଥା ଗୁରୁତର ହେବାର ଦେଖିବାକୁ ମିଳିଛି ଏବଂ ଏହି ଘଟଣାକୁ ନେଇ ଫିରିଙ୍ଗିଆରେ 144 ଧାରା ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।
ତ